ସକାଳୁ ସକାଳୁ ଯେଉଁ ଶୀତ, ବୋପା ମାଲୋ! ଏ ଥଣ୍ଡା କାଶ ଛିଙ୍କ ତ ବିଲକୁଲ ବି ଛାଡ଼ିବାର ନାଁ ହିଁ ନେଉନାହାନ୍ତି। ତେଣୁକରି ଆମେ ମା ପୁଅ ଟିକେ ଖରା ଖାଇବା ପାଇଁ ତଳକୁ ଚାଲି ଆସିଲୁ। ଆଉ ଇଏ ହେଉଛି ମୋ ପୁଅର ସାଙ୍ଗ ଗୁଡି ଦିଦି, ତାର ସବୁଠୁ ଝଗଡ଼ାଲୁ ସାଙ୍ଗ ଆଉ ସବୁଠୁ କ୍ଲୋଜ୍ ସାଙ୍ଗ, ଯାହାକୁ ସେ ବହୁତ ହି ମନେ ପକାଏ। ଆସିଗଲା ପରେ ତିନି ଜଣଙ୍କର ଧୁମାଘାଟ ଯୁଦ୍ଧରେ ପୁରା ଖେଳ ଚାଲିଲା। ଆମେ ଟିକେ ହଲି ଧୋଲି ମା ଛୁଆମାନେ ସମସ୍ତେ ମିଶିକିନା ଛାତ ଉପରକୁ ଆସିଲୁ। ଆଉ ଆଜି ଜିମ୍ର କବାଟଟା ଟିକେ ଖୋଲିଲୁ, ସିଆଡ଼େ ଟିକେ ମନ ନେଲୁ। ଭାବିଲୁ ଟିକେ କୁସ୍ତି କସରତ କରି ଦେହକୁ ଟିକେ ଝଡ଼ାଝଡ଼ି କରିବୁ, କାରଣ ଖାଇ ପିଇକି ଯେଉଁ ଘରେ ବସିକି ଯେଉଁ ପେଟର ଯେଉଁ ଅବସ୍ଥା ହେଲାଣି, ଆଉ ସମ୍ଭାଳି ହେଉନି। ତେଣୁକରି ଆଜି ଟିକେ ଜିମ୍ ଆଡ଼େ ଦୃଶ୍ୟ ପଡ଼ିଲା, ଜିମ୍କୁ ଟିକେ ନଜର ପକାଇଦେଲୁ। ମନେ ମନେ ଷ୍ଟ୍ରଙ୍ଗଲି ଚିନ୍ତା କଲୁ, କାଲି ସକାଳୁ ଆସି ଏଠି ଦୌଡ଼ି ଧାପଡ଼ି କରିକି ନିଶ୍ଚୟ ଆମେ କୁସ୍ତି କସରତ କରିବୁ। ତ ତା ଉପରେ ଆମେ ଟିକେ ଅନୁଧ୍ୟାନ କରିକିନା ଟିକେ ଚେଷ୍ଟା ଚେଷ୍ଟି କଲୁ। ଆଉ ସବୁ କାମ ସରିଲା ପରେ ଯେତେବେଳେ ଆମେ ତଳକୁ ଆସୁ, ଦେଖୁ ୱାଓ, ଘୁଷୁରୀ ମହାଶୟ। ଆଉ ଆଙ୍କୁ ଦେଖି ପୁରା ସରପ୍ରାଇଜ୍ ହେଇଗଲେ ଛୁଆମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।